ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ଅନଲକ୍ 3 ନେଇ ଆସିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଏଥିରେ ରାତ୍ରିକାଳୀନ କର୍ଫ୍ୟୁ ଉପରୁ ସମ୍ପୂର୍ଣ୍ଣ କଟକଣା ହଟାଇ ଦିଆଯାଇଛି। ଅଗଷ୍ଟ 1ରୁ ଆଉ ରହିବନି ରାତ୍ରିକାଳୀନ କଟକଣା, ଅର୍ଥାତ୍ ସାଧାରଣ ଲୋକେ ରାତିରେ ବିନା କଟକଣାରେ ଯିବା ଆସିବା କରିପାରିବେ। ଅନଲକ୍ 3ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 5ରୁ ଖୋଲିବ ଜିମ୍ନାସିୟମ ଏବଂ ଯୋଗ ଅନୁଷ୍ଠାନ। କିନ୍ତୁ ଜିମ୍ ଓ ଯୋଗ ଅନୁଷ୍ଠାନ କେନ୍ଦ୍ର ସରକାରଙ୍କ କୋଭିଡ ସମ୍ପର୍କିତ ଏସ୍ଓପି ପାଳନ କରିବେ। ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ନିୟମ ଭିତରେ ସ୍ୱାଧୀନତା ଦିବସ ପାଳନ କରାଯାଇପାରିବ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। କିନ୍ତୁ ଅଗଷ୍ଟ 31 ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର। ପରବର୍ତ୍ତୀ ସ୍ଥିତିକୁ ଦେଖି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ମେଟ୍ରୋ ଟ୍ରେନ୍ ଚାଲିପାରିବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍, ଆମୋଦ ପାର୍କ, ଥିଏଟର, bar, auditorium, assembly hall ବନ୍ଦ ରଖାଯିବ। ସେହିପରି ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ସହିତ କ୍ରୀଡ଼ା, ମନୋରଞ୍ଜନ ସମାବେଶ ବନ୍ଦ ରହିବ। ଅଗଷ୍ଟ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଲକଡାଉନ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କେଉଁ ପ୍ରକାର କାର୍ଯ୍ୟକଳାପ ଓ ଗତିବିଧି ଚାଲୁ ରହିବ, ତାହା ରାଜ୍ୟ ସରକାରମାନେ ସ୍ଥିର କରିବେ। ତେବେ ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ଭିତରେ ମାଲ ପରିବହନ ନେଇ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅନୁମତି ଦରକାର ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ତ ଅନଲକ୍ 3 ନେଇ ଆସିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନ। ଏଥିରେ କ'ଣ ସବୁ ରହିଛି, ଏ ସମ୍ପର୍କରେ ଅଧିକ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଥବୀର ସାମଲ। ଥବୀର, ଅନଲକ୍ 3 ପାଇଁ ନୂଆ ଗାଇଡଲାଇନ ଆସିଛି, ବିସ୍ତୃତ ଭାବରେ ଆପଣଠୁ ଜାଣିବାକୁ ଚାହିଁବୁ ଗାଇଡଲାଇନରେ ସ୍ପଷ୍ଟ ଭାବରେ କ'ଣ ରହିଛି?
ଦେଖନ୍ତୁ, ସାରା ଦେଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି ଅନଲକ୍ 3। ଯଦି ବିଧିବଦ୍ଧ ଭାବେ ଯଦି ଆପଣ କହିବେ, ଅଗଷ୍ଟ 1 ତାରିଖରୁ ସାରା ଦେଶରେ ଏହା ପାଳନ କରାଯିବ ଏବଂ ମହାମାରୀକୁ ଦୃଷ୍ଟିରେ ରଖି ପୂର୍ବ ଅନଲକ୍ 2 ଗାଇଡଲାଇନ୍ସରେ କିଛି କୋହଳ କରାଯାଇଛି, ଆଉ କିଛି କ୍ଷେତ୍ର ରହିଛି ଯେଉଁଠି କଟକଣା ବଜାୟ ରହିଛି ଏବଂ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରମାନଙ୍କୁ ମଧ୍ୟ କେନ୍ଦ୍ର ସରକାର ସ୍ୱାଧୀନତା ଦେଇଛନ୍ତି। ଯଦି ଆପଣ ଦେଖିବେ, ଏଇ ଯେଉଁ ଗାଇଡଲାଇନ୍ସ ରହିଛି କେନ୍ଦ୍ର ସରକାରଙ୍କର, ଯାହା ପିଆଇବି ପକ୍ଷରୁ ମଧ୍ୟ ଏହା ଜାରି କରାଯାଇଛି ମିଡ଼ିଆକୁ ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଗାଇଡଲାଇନ୍ସ ଆସିଛି, ଯେଉଁଥିରେ କି ଅନଲକ୍ 3ରେ ଯଦି ଆପଣ ଦେଖିବେ, ଅନଲକ୍ 3 ଆରମ୍ଭ ହେବ ଅଗଷ୍ଟ 1 ତାରିଖରୁ। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜାରି କରାଯାଇଛି ଏହି ନିର୍ଦ୍ଦେଶନାମା, ଯେଉଁଥିରେ କି କିଛି ନୂଆ ନିୟମ ରହିଛି। ଯଦି ଆପଣ ଦେଖିବେ ଗାଇଡଲାଇନ୍ସର ଯଦି ପୁରା ଡିଟେଲ ଯଦି ଆପଣ ଦେଖିବେ, କ'ଣ ରେଷ୍ଟ୍ରିକ୍ସନ ରହିଛି, କୋଉଠି କୋହଳ କରାଯାଇଛି, ତାହେଲେ ପ୍ରଥମ ପଏଣ୍ଟରେ ଯଦି ଆପଣ ଦେଖିବେ, ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଯେହେତୁ ଅନଲକ୍ 2ରେ ଯଦି ଆପଣ ଦେଖିବେ, ଯେହେତୁ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କଟକଣା ଥିଲା, ଯିବା ଆସିବା 144 ଇମ୍ପୋଜ କରୁଥିଲେ ସ୍ଥାନୀୟ ପ୍ରଶାସନ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନାଇଟ୍ କର୍ଫ୍ୟୁ ହଟିଲା ଦେଶରୁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କଲେ। ଏହା ବାଦ ଯଦି ଆପଣ ଦେଖିବେ, ଅଗଷ୍ଟ 5 ରୁ ଖୋଲା ଯାଇପାରିବ, ବିଶେଷ କରି ଯୋଉଠି ୟୋଗା ଇନଷ୍ଟିଚ୍ୟୁଟ୍ କୁହନ୍ତୁ, ଯୋଉଠି ଯୋଗ ଶିକ୍ଷା ଦିଆଯାଏ ବା ଜିମ୍ନାସିୟମ କୁହନ୍ତୁ, ଏସବୁ ଅଗଷ୍ଟ 5ରୁ ଖୋଲିବା ପାଇଁ ଅନୁମତି ମିଳିଲା। କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ କ'ଣ ନା କେନ୍ଦ୍ର ସରକାରଙ୍କର ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର SOP ରହିଛି, ଯୋଉଟାକି ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏବଂ ଯାହା ଜାରି କରାଯାଇଥିଲା, ସେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ଆଉ ଏକ ବଡ଼ ଡିସିସନ ଯୋଉଠି ଆପଣ ଦେଖିବେ, ଯେହେତୁ ଅଗଷ୍ଟ 15 ଆସୁଛି ସ୍ୱାଧୀନତା ଦିବସ, କେମିତି ପାଳନ କରାଯିବ ତା ଉପରେ ଯେଉଁ ଆଶା ଆଶଙ୍କା ଥିଲା, ଯଦିଓ ପୂର୍ବରୁ କେନ୍ଦ୍ର ସରକାର ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଆଜିର ଗାଇଡଲାଇନ୍ସ ଅନଲକ୍ 3ରେ ମଧ୍ୟ କୁହାଯାଉଛି ଯେ ସ୍ୱାଧୀନତା ଦିବସ ପାଳନ ହୋଇପାରିବ, କିନ୍ତୁ ସାମାଜିକ ଡିଷ୍ଟାନ୍ସକୁ ସେମାନେ ପାଳନ କରିବେ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ମଧ୍ୟ କୁହାଯାଇଛି। ଆଉ ଏକ ବଡ଼ ଡିସିସନ ଯଦି ଆପଣ କହିବେ, ତାହେଲେ ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଶର ଯଦି ଆପଣ ଦେଖିବେ, ଅଗଷ୍ଟ 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସ୍କୁଲ, କଲେଜ ଏବଂ ଅନ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ କୁହନ୍ତୁ କିମ୍ବା ଯେକୌଣସି ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦେଶରେ। ଏହା ବାଦ ଯଦି ଆପଣ ଦେଖିବେ, ବନ୍ଦେ ଭାରତ ମିଶନକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ଏୟାର କନେକ୍ଟିଭିଟି ବା ଫ୍ଲାଇଟ୍ରେ ଯିବା ଆସିବା ସମ୍ପୂର୍ଣ୍ଣ କଟକଣା ରହିଛି। ଏବଂ ତା ବାଦ ଯଦି ଆପଣ ଦେଖିବେ, ମେଟ୍ରୋ ଟ୍ରେନ୍ କୁହନ୍ତୁ, ସିନେମା ହଲ୍ କୁହନ୍ତୁ, ସୁଇମିଂ ପୁଲ୍, ଏଣ୍ଟରଟେନମେଣ୍ଟ ପାର୍କ, ତା ସାଙ୍ଗକୁ ଥିଏଟର ଏବଂ ବାର୍, ଏସବୁ ଗୁଡ଼ିକରେ ମଧ୍ୟ କଟକଣା ପୂର୍ବ ଭଳି କାୟମ ରହିଲା। ଅର୍ଥାତ୍ ଏସବୁ ମଧ୍ୟ ବର୍ତ୍ତମାନ ଯାହା ପୂର୍ବ ନିଷ୍ପତ୍ତି ବଜାୟ ରଖିଥିଲେ, ସେଇ କଟକଣାକୁ ପୁଣି ଥରେ ଦୋହରାଇଛନ୍ତି କେନ୍ଦ୍ର ସରକାର। ସେଭଳି ରାଜନୈତିକ, ସାମାଜିକ ଏବଂ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବ ଭଳି ମଧ୍ୟ କଟକଣା ରହିଲା, ଅର୍ଥାତ୍ ଏସବୁ ମଧ୍ୟ ବନ୍ଦ ରହିବ। ଏହା ବାଦ ଯଦି ଆପଣ ଦେଖିବେ, ଯେହେତୁ ଲକଡାଉନର ପୂର୍ବରୁ ଯେଉଁ ଗାଇଡଲାଇନ୍ସ ଆସୁଥିଲା, ସେଇ ଗାଇଡଲାଇନ୍ସକୁ ଯଦି ଆପଣ ଦେଖିବେ, ତାହେଲେ କଣ୍ଟେନମେଣ୍ଟ ଜୋନ୍ରେ ଦେଖନ୍ତୁ, ଯେଉଁଟା 31 ଅଗଷ୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ରେ ଷ୍ଟ୍ରିକ୍ଟଲି ପାଳନ କରାଯିବ ଯେଉଁ କୋଭିଡ ଗାଇଡଲାଇନ୍ସ ରହିଛି ଏବଂ ଏହାକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏମାନେ କଡ଼ାକଡ଼ି ଭାବରେ ପାଳନ କରିବେ ଏବଂ ବିଶେଷ କରି ଏଥିରେ କୌଣସି ଯେମିତି ଖିଲାପ ନ ହୁଏ ତା ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଇଛି। ତେବେ ବଡ଼ କଥା ହେଉଛି, ଯେହେତୁ ଯାହା ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ ଗତ ଅନଲକ୍ ଲକଡାଉନ ବେଳେ କୁହନ୍ତୁ ବା ଅନଲକ୍ 2 କୁହନ୍ତୁ କିମ୍ବା ବର୍ତ୍ତମାନର ଅନଲକ୍ 3 ମଧ୍ୟ, ବରିଷ୍ଠ ନାଗରିକ ଯେଉଁମାନଙ୍କର ବୟସ 65 ବର୍ଷରୁ ଅଧିକ କିମ୍ବା ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁ ଯେଉଁମାନେ 10 ବର୍ଷରୁ କମ୍, ଏମାନଙ୍କୁ ଟୋଟାଲି ବାହାରକୁ ବାହାରିବା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି ବାହାରକୁ ନ ବାହାରିବା ପାଇଁ। ଏହା ବାଦ ଯଦି ଆପଣ ଦେଖିବେ, ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ବାହାରେ କ'ଣ ରହିବ କଟକଣା ଏବଂ କ'ଣ କଟକଣା ରହିବ ଏବଂ କ'ଣ କୋହଳ ରହିବ, ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବଡ଼ ଡିସିସନ ହେଉଛି। ବିଶେଷ କରି ଏଇ ଗାଇଡଲାଇନ୍ସକୁ ଦେଖନ୍ତୁ, ଯେଉଁଥିରେ କି ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍ରେ ସ୍ଥିତି କ'ଣ ରହିବ ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ କ୍ଷମତା ଦିଆଯାଇଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ ପୁରା ଅନଲକ୍ 3ର ଗାଇଡଲାଇନ୍ସରେ, ତାହେଲେ ନାଇଟ୍ କର୍ଫ୍ୟୁକୁ କୋହଳ କରାଯାଇଛି, ଅର୍ଥାତ୍ କୌଣସି କଟକଣା ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ କଡ଼ାକଡ଼ି ଭାବରେ କୋଭିଡ-19 ଗାଇଡଲାଇନ୍ସକୁ ପାଳନ କରାଯିବ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଯାହା ବର୍ତ୍ତମାନ ଯେଭଳି ନିଷ୍ପତ୍ତି ନିଆଯାଇଥିଲା ଅନଲକ୍ 2ରେ, ତାହା ବଜାୟ ରହିବ। ତେବେ ବଡ଼ କଥା ହେଉଛି, ଯେହେତୁ ନାଇଟ୍ କର୍ଫ୍ୟୁକୁ ଏକ ବଡ଼ ଡିସିସନ ନିଆଯାଇଛି, କୋହଳ କରିବା କଥା, କିନ୍ତୁ ସମ୍ପୃକ୍ତ ରାଜ୍ୟ ସରକାର ମାନେ ଚାହିଁଲେ ତାହା ଉପରେ କଟକଣା ଲଗାଇ ପାରିବେ। ତେଣୁ ଓଡ଼ିଶାରେ ଯେହେତୁ ପୂର୍ବରୁ ଲାଗୁ ରହିଛି ଏହି ପ୍ରକ୍ରିୟା, ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସରକାର ମଧ୍ୟ
ଥବିର, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉଠି ଦେଶରେ 15 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ଟପୁଛି, ସେଇଠି ବୋଧହୁଏ କେନ୍ଦ୍ର ସରକାର ମାପି ଚୁପି ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି, କାହିଁକିନା ଜୁଲାଇ ପରି ଅଗଷ୍ଟ ମଧ୍ୟ ପିକ୍ ରହିପାରେ। ସେଇଥିପାଇଁ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ଯାହା ଜରୁରୀ ତାହା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଆମେ କହିପାରିବା କି ଗାଇଡଲାଇନରେ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ମନସୁନକୁ ଆଖି ଆଗରେ ରଖିଲେ, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି ଅନେକ ବାର ଏବଂ ରାଜ୍ୟସ୍ତରରେ ମଧ୍ୟ ଦେଖିବେ ରାଜ୍ୟ ସରକାର ମାନେ ମଧ୍ୟ କହିଛନ୍ତି, ଲକଡାଉନର ଯେଉଁ ଗାଇଡଲାଇନ୍ସ ଥିଲା ଏବଂ ପରେ ଅନଲକ୍ 1, 2 ଫେଜ୍ରେ ଆସିଲା, ସମ୍ପୂର୍ଣ୍ଣ ଭାବରେ ଖୁଲ୍ଲମ ଖୁଲ୍ଲା କୋହଳ କରିବାକୁ କୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାର ଚାହୁଁନାହାନ୍ତି। ଏକଥା ସତ, ଯେହେତୁ ସଂକ୍ରମଣ ବଢୁଛି, ବର୍ଷା ସିଜନ ଯେହେତୁ ଲାଗି ରହିଛି ଏବଂ ଗୋଟେ ପଟେ ପୁରା ପିକ୍ ଟାଇମ୍ କହିଲେ ଭୁଲ ହେବନି। ବିଭିନ୍ନ ରାଜ୍ୟରେ ଯଦିଓ ସ୍ଥିତି କିଛି ଜାଗାରେ ନିୟନ୍ତ୍ରଣ ହେଲା, କିନ୍ତୁ ଦେଶରେ ଯେଭଳି ଭାବରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ସେଇ ଦୃଷ୍ଟିରୁ ଦେଖିଲେ ସମ୍ପୂର୍ଣ୍ଣ କୋହଳ କରିବା ସପକ୍ଷରେ ନାହାନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ। ଏଭଳି ଦୃଷ୍ଟିରୁ ଦେଖିଲେ କିଛି ଜାଗାରେ କଟକଣା କାୟମ ରହିଛି ଏବଂ ବଜାୟ ରହିଛି। ଯାହା ପୂର୍ବ ଭଳି ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ କୁହନ୍ତୁ, ମେଟ୍ରୋ ଟ୍ରେନ୍ କଥାରେ କୁହନ୍ତୁ, ଫ୍ଲାଇଟ୍ କନେକ୍ଟିଭିଟି କ୍ଷେତ୍ରରେ କୁହନ୍ତୁ, ସିନେମା ହଲ୍ କ୍ଷେତ୍ରରେ କୁହନ୍ତୁ, ଏସବୁ ପୂର୍ବ ଭଳି ବନ୍ଦ ରହିବ। ଏବଂ କିଛି ଜାଗାରେ ଯଦି ଆପଣ ଦେଖିବେ, ସୁଇମିଂ ପୁଲ୍ କଥା କୁହନ୍ତୁ, ଜିମ୍ନାସିୟମ କଥା କୁହନ୍ତୁ, ଏଇ ଜାଗାରେ ଅଗଷ୍ଟ 5 ପରେ କିଛି ଜାଗାରେ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଅନଲକ୍ 3ର ଗାଇଡ଼ଲାଇନ ଯେଉଁ ଆସିଛି, କୋଉଠି ନା କୋଉଠି କିଛିଟା ଲିବରାଲ ହୋଇଛନ୍ତି କେନ୍ଦ୍ର ସରକାର। ଜିମ୍ ଯେମିତି ଖୋଲାଯିବ, ଯୋଗ ଅନୁଷ୍ଠାନ ଖୋଲା ରହିବ, ତ କିନ୍ତୁ ଏସବୁ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲାରେ 31 ତାରିଖରେ ଶେଷ ହେବ ଲକଡାଉନ। ହେଲେ ତାପରେ କ'ଣ ହେବ, ଅବଧି ବଢ଼ିବ ନା ନାହିଁ, ସେ ନେଇ ଚାଲିଛି ଆକଳନ। ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧାରେ କରୋନା ପଜିଟିଭ ସଂଖ୍ୟା ଏବେ ବି ଚିନ୍ତାଜନକ। କଟକ, ଯାଜପୁର ଏବଂ ରାଉରକେଲାରେ ସ୍ଥିତି ଟିକେ ଭଲ। ସଂକ୍ରମଣ ଉପରେ ଲଗାମ ଲାଗିନଥିବାରୁ ଲକଡାଉନ ସପକ୍ଷରେ କହିଛନ୍ତି ବିଶେଷଜ୍ଞ। ହେଲେ ବିରୋଧୀ କହିଛନ୍ତି, ଜୋର ଜବରଦସ୍ତ ଲୋକଙ୍କୁ ବନ୍ଦ ନ କରି ଏକ ସୁଚିନ୍ତିତ ଯୋଜନା କରାଯାଉ।
ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲାରେ ଏବେ ବି ସର୍ବାଧିକ ଆକ୍ରାନ୍ତ। ଗଜପତି ଓ ସୁନ୍ଦରଗଡ଼ ଭିତରେ ଯେପରି ଉପରକୁ ଉଠିବାକୁ ଚାଲିଛି ପ୍ରତିଯୋଗିତା। କରୋନା ଚେନ୍ ବ୍ରେକ୍ ପାଇଁ ଏବେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଜାରି ରହିଛି ଲକଡାଉନ। 17 ତାରିଖରୁ ଆରମ୍ଭ ହୋଇଥିବା ଲକଡାଉନ 31ରେ ଶେଷ ହେଉଥିବା ବେଳେ ଏବେ ବି ଗଞ୍ଜାମ ଓ ଖୋର୍ଦ୍ଧାର ସ୍ଥିତି ଯେପରି ନିୟନ୍ତ୍ରଣ ବାହାରେ। ଗଞ୍ଜାମରେ ସର୍ବାଧିକ 9746 ଆକ୍ରାନ୍ତ ଥିବାବେଳେ ଖୋର୍ଦ୍ଧାରେ 3766 ଜଣ ରୋଗୀ, ଯାହାକି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ପ୍ରାୟ ଅଧା। ଗତ 12 ଦିନରେ ଗଞ୍ଜାମରେ 4648, ଖୋର୍ଦ୍ଧାରେ 2022, କଟକରେ 800, ସୁନ୍ଦରଗଡ଼ରେ 420 ଓ ଯାଜପୁରରେ 245 ଜଣ ପଜିଟିଭ। ଗଞ୍ଜାମରେ 36 ଓ ଖୋର୍ଦ୍ଧାରେ 12 ଜଣଙ୍କ ଜୀବନ ଗଲାଣି। ହେଲେ ଅନ୍ୟ ତିନି ସ୍ଥାନରେ ମୃତ୍ୟୁ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ରହିଛି।
ଗଞ୍ଜାମ ଓ ଖୋର୍ଦ୍ଧାର ସ୍ଥିତିକୁ ଦେଖିଲେ ସରକାର ପୁନର୍ବାର କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଅନ୍ୟ 3 ସ୍ଥାନରେ ପଜିଟିଭ ହାର କମିଥିବାରୁ କୋହଳ ହୋଇପାରେ କଟକଣା। ବିଶେଷଜ୍ଞ ବି ଲକଡାଉନ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଜୀବନ ଜୀବିକା ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି।
ଆମ ରାଜ୍ୟରେ ପିକ୍ ହେଲା, ଉପରକୁ ଆସିଲା, ଧୀରେ ଧୀରେ କମିବ। ତେଣୁ ଆମକୁ ଯାହା ଅଛି ତାକୁ ଆଉ ଟିକେ କୋହଳ କରି ଅଗଷ୍ଟ ହେବ। ଆମେ ମେଣ୍ଟାଲି ସତର୍କ ରହିବା, ସଜାଗ ରହିବା, ମେଣ୍ଟାଲି ସବୁ ନିୟମ କାନୁନ ମାନିବା। ଆଉ ଗଭର୍ଣ୍ଣମେଣ୍ଟ ଆଜି ଯାହା କରିଛନ୍ତି ଠିକ୍ କରିଛନ୍ତି।
ଲକଡାଉନ ତ ପୁରାପୁରି ମାତ୍ରାରେ ଉଠେଇବା ହଠାତ୍ କରିଦେଲେ ଲୋକମାନେ ପୁଣି ସେମିତିକା ଯାଇକିନା ମେଳି ବାନ୍ଧିବେ। ତେଣୁ ପାର୍ସିଆଲ ତ ରହିବ। ଏକାଥରକରେ ଲକଡାଉନ ଉଠେଇ ବା ସମ୍ଭବ ହେବନି, କାହିଁକିନା ଆମ ଲୋକମାନେ ଏତେ ସଚେତନ ହେଉନାହାନ୍ତି।
ବିରୋଧୀ ଦଳ କିନ୍ତୁ ଲକଡାଉନ ସପକ୍ଷରେ ନାହାନ୍ତି। ଲକଡାଉନ ଉଠାଇବାକୁ କଂଗ୍ରେସ ଯୁକ୍ତି ବାଢ଼ିବା ସହ ଜୀବନ ଜୀବିକା ପାଇଁ ନିୟମ କୋହଳ କରିବାକୁ କହିଛି। ସେପଟେ ବିଜେପି କହିଛି, ଜୋର ଜବରଦସ୍ତ ଲୋକଙ୍କୁ ବନ୍ଦ ନ କରି ଏକ ସୁଚିନ୍ତିତ ଯୋଜନା ହେଉ। ହେଲେ ବିଜେଡିର କହିବା କଥା, ଲକଡାଉନ ବଢ଼ିବା ଉଚିତ କି ନାହିଁ ସେ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ହେବ।
ନା ନା, ଲକଡାଉନ ପୁରା ବନ୍ଦ କର, ଖୋଲିଦିଅ, ବଜାର ହାଟ ଖୋଲିଦିଅ, ଗାଡ଼ି ମଟର ଯାନବାହନ ଚାଲିଦିଅ, କାମଦାମ ଆରମ୍ଭ ହଉ, ବେପାର ଆରମ୍ଭ ହଉ, ଲୋକେ କାମରେ ଯାଆନ୍ତୁ, କାମ କୃଷି କାମ ଆହୁରି ଜୋରରେ ମେଲେଇ ଦିଅ, ଶିଳ୍ପ କାମ ଆରମ୍ଭ କରିଦିଅ, ଅନ୍ୟାନ୍ୟ ଦୋକାନ ବଜାର ଖୋଲିଦିଅ, ଟିକେ ଫ୍ରି କରିଦିଅ।
ଫୋର୍ସିବଲି ବନ୍ଦ କରେଇଦେଲେ ସେ କଥାର ସମାଧାନ ହେବ ନାହିଁ। ଦୁଇ ତିନୋଟି କଥା ଆମେ କହିଥିଲୁ, ଯେଉଁ ବ୍ୟାପକ ଆୱେରନେସ୍ର କଥା, ବ୍ୟାପକ ଆୱେରନେସ୍ ନଥିବା କାରଣରୁ ଆଜି ତାରିଖରେ ବି ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ଅନେକ ଲୋକ ନିଜେ ନିଜେ ନିଜ ଯେଉଁ ଖୋଲା ଫାଙ୍କିଆ ମିଜାଜ ଯୋଗୁଁ ଆଜି ସଂକ୍ରମଣର ଶିକାର ହେଉଛନ୍ତି।
ଏହି ସ୍ଥିତିରେ ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ଉଚିତ ପରାମର୍ଶ କରିକି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ଏବଂ ଯାହା ସାଧାରଣ ଲୋକଙ୍କ ହିତରେ ଯିବ।
ଦେଶରେ ଅନଲକ୍ ଚାଲିଥିବା ବେଳେ ସ୍ଥିତିକୁ ଦେଖି ଲକଡାଉନ କରୁଛନ୍ତି ରାଜ୍ୟ ସରକାର। ତେଣୁ ସଂକ୍ରମଣ ଅଧିକ ଥିବା ଜିଲ୍ଲା ପାଇଁ କଠୋର ନିଷ୍ପତ୍ତି ନେଇପାରନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲଢ଼ିବା ଓ ଜିତିବା ଆମ ରକ୍ତରେ ଅଛି। ମହାମାରୀ ପରେ ଓଡ଼ିଶା ଆହୁରି ଦୃଢ଼ ଏବଂ ସମୃଦ୍ଧ ହୋଇ ଉଭା ହେବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ସମ୍ମିଳିତ ବୈଠକରେ ରାଜ୍ୟବାସୀଙ୍କ ସାହସ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଞ୍ଚଳର କୋଭିଡ ଯୋଦ୍ଧାଙ୍କ ଯତ୍ନ ନେବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ପ୍ଲାଜମା ଦାନକୁ ଉତ୍ସାହିତ କରିବା ଲାଗି ସଚେତନତା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି। ପ୍ରତ୍ୟେକଟି ଜୀବନ ରକ୍ଷା ଆମର ପ୍ରାଥମିକ ଲକ୍ଷ୍ୟ। କୋଭିଡ ଯୋଦ୍ଧାଙ୍କ ଦରମା ନୁହେଁ, ଲୋକଙ୍କ ଜୀବନ ରକ୍ଷା ପାଇଁ କାମ କରୁଛନ୍ତି। 150 ଦିନ ଧରି କୋଭିଡ ଯୋଦ୍ଧାଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଜୀବନ ରକ୍ଷା ପାଇଁ ସମ୍ବଳର ଅଭାବ ରହିବ ନାହିଁ। ଆମେ ଏମିତି ଅନେକ ପ୍ରାକୃତିକ ଦୁର୍ବିପାକ ସହିତ ଲଢ଼ିଛୁ ଆଉ ଜିତିଛୁ। ଲଢ଼ିବା ଏବଂ ଜିତିବା ଆମ ରକ୍ତରେ ଅଛି ବୋଲି ସେ କହିଛନ୍ତି। ଭର୍ଚୁଆଲ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ସବୁ ଦଳର ବିଧାୟକମାନେ ଉପସ୍ଥିତ ଥିଲେ।
ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରାଯାଉଛି ଏବଂ ଯେଉଁ ପ୍ୟାଣ୍ଡେମିକ୍ ତାର ଦିଗ, ସେ ଭାଇରସର ପ୍ରକୃତି ଏଯାଏଁ ତା ଉପରେ ଗୋଟେ କଂକ୍ରିଟ୍ ଅବଧାରଣା ନ ହୋଇଥିଲେ ମଧ୍ୟ ଯାହା ଇନୋଭେଟିଭ୍ ପ୍ରାକ୍ଟିସେସକୁ ନେଇକରି ଆମେ ଆଗକୁ ଯାଉଛୁ ଏବଂ ସଫଳତା ମଧ୍ୟ ପାଉଛୁ। ଏବଂ ଏଥିରେ ବିଧାୟକମାନେ କିଭଳି ଯେଉଁମାନେ ଜନଗଣଙ୍କର ତାଙ୍କ ଅଞ୍ଚଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, କିଭଳି ଅଧିକ ଭାବରେ ସଂଶ୍ଳିଷ୍ଟ ହୋଇପାରିବେ ବର୍ତ୍ତମାନ ଯେଉଁ ସାମାଜିକ ସଙ୍ଗରୋଧ ସାଙ୍ଗରେ, ଏବଂ ଏ ବିଷୟରେ ମଧ୍ୟ ଆଲୋଚନା ହେଲା।
ଆଜି ସବୁ ଏମ୍ଏଲ୍ଏଙ୍କ ସାଙ୍ଗରେ ଆଲୋଚନା କରାଗଲା କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯାଉଛି। ଆମେ ଅତୀତରେ କହିଥିଲୁ, ଏ କରୋନାର ମୁକାବିଲା କରୁଥିବା ସମୟରେ ଆମ ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ଆପଣ ସାଙ୍ଗରେ ଅଛି, ସରକାର ସାଙ୍ଗରେ ଅଛି। ସେତେବେଳେ ବି ଥିଲୁ, ଆଜି ବି ଅଛୁ, ଏବେ ବି ଅଛୁ। କିନ୍ତୁ ଯେଉଁ ମୁକାବିଲା ହେଉଥିବା ସମୟରେ କୌଣସି ନା କୌଣସି ଜାଗାରେ ତ୍ରୁଟି ହେଇଥିବା କାରଣରୁ ବହୁ ମାତ୍ରାରେ ଆମର କରୋନା ସଂଖ୍ୟା ସଂକ୍ରମଣ ବଢ଼ିଯାଇଛି। ତାକୁ ରୋକିବାର ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିସ୍ତୃତ ଭାବରେ କ'ଣ କହିଛନ୍ତି ଜାଣିବା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆମେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛୁ, ତା ସହିତ ଲଢ଼ିଛୁ ଆଉ ଜିତିଛୁ ମଧ୍ୟ। ଲଢ଼ିବା ଏବଂ ଜିତିବା ଆମ ରକ୍ତରେ ଅଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ବୈଠକରେ କହିଛନ୍ତି। କେବଳ ଡକ୍ଟର ଏବଂ ବିଧାୟକମାନଙ୍କ ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କ ମନୋବଳ ଏବଂ ସାହସକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିବାକୁ ଚାହିଁବୁ ଏବଂ ବିଧାୟକମାନଙ୍କୁ କ'ଣ ପରାମର୍ଶ ଦେଇଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆଜି ମୁଖ୍ୟମନ୍ତ୍ରୀ ଯୋଉ ବିଧାୟକ ମାନଙ୍କ ସହିତ ଯୋଉ ବୈଠକ କରିଥିଲେ ଏବଂ ସେ ବୈଠକରେ ସାଧାରଣତଃ ଯୋଉଭଳି ଭାବରେ ବିଧାୟକ ମାନଙ୍କୁ, ଯୋଉ କୋଭିଡ ଯୋଦ୍ଧା ଯୋଉମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଅଧିକ ପ୍ରୋତ୍ସାହିତ କରାଯିବ ଏବଂ ବିଧାୟକ ମାନେ ନିଜେ ସୁରକ୍ଷିତ ରହିବା ସହିତ ତାଙ୍କ ଅଞ୍ଚଳରେ କିଭଳି ଏହାକୁ ବ୍ୟାପକ ସଚେତନ କରାଇବେ ଏବଂ ତା ସହିତ ଯୋଉମାନେ କୋଭିଡ ଯୋଦ୍ଧା ଯୋଉମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହିତ କରିବେ, ଏ ନେଇ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି। ଅପରପକ୍ଷରେ ଦେଖାଯିବ ଯେ ଆଜିର ଏଇ ଯୋଉ ବିଧାୟକ ମାନଙ୍କର ସବୁ ଦଳର ବିଧାୟକ ବୈଠକରେ ଉପସ୍ଥିତ ରହିଥିଲେ ଏବଂ ଏ ଭର୍ଚୁଆଲ ମିଟିଂ ଯଦିଓ ଥିଲା, ଯଦି କୁହାଯିବ ଯେ ପ୍ରଥମେ ଯେତେବେଳେ ବିଧାନସଭା ଯୋଉଦିନ ବନ୍ଦ ହେଇଥିଲା, ବଜେଟ ଅଧିବେଶନ ଯୋଉଦିନ ବନ୍ଦ ହେଇଥିଲା, ସେଦିନ ହିଁ ଏଭଳି ସବୁ ବିଧାୟକ ମାନଙ୍କୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏଇ କରୋନାର ମୁକାବିଲା କରାଯିବ ସେ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଦେଇଥିଲେ ବା ବିଧାୟକଙ୍କ ସହିତ କଥା ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଠିକ ସେଇଭଳି ଭାବରେ ସବୁ ବିଧାୟକ ମାନେ ଭର୍ଚୁଆଲ ମିଟିଂରେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କିଭଳି ଭାବରେ କରୋନା, ଯେତେବେଳେ ତାଙ୍କର ବକ୍ତବ୍ୟ ଆରମ୍ଭ କରିଥିଲେ, ସେମାନେ କୋଭିଡ ଯୋଦ୍ଧା ଯୋଉମାନେ ରହିଛନ୍ତି ସେମାନେ କିଭଳି ଲୋକଙ୍କର ଜୀବନ ରକ୍ଷା ପାଇଁ କି ସେମାନେ କିଭଳି କାମ କରୁଛନ୍ତି, ତାଙ୍କ ପାଇଁ ଦରମା ବଡ କଥା ନୁହଁ, ଲୋକଙ୍କ ଜୀବନ ରକ୍ଷା ପାଇଁ କିଭଳି ମିଶନ ଭଳି ସେବା କରିଚାଲିଛନ୍ତି। ଏବଂ ବିଧାୟକଙ୍କର ଏଇ ଯୋଉ ବିଧାୟକ ମାନଙ୍କର ଏ କର୍ମଶାଳାରେ ମୁଖ୍ୟମନ୍ତ୍ରୀ କୋଭିଡ ଯୋଦ୍ଧାଙ୍କୁ ଏଭଳି ଭାବରେ ପ୍ରଶଂସା କରିଛନ୍ତି ଏବଂ ପ୍ରୋତ୍ସାହିତ କରିଛନ୍ତି। ଅନ୍ୟପକ୍ଷରେ ଯୋଉ ରାଜ୍ୟରେ କୋଉଭଳି ଭାବରେ ଯୋଉ କୋଭିଡର ଚିକିତ୍ସା ଯୋଉଭଳି ଚାଲିଛି, କାରଣ ସାରା ବିଶ୍ୱରେ ସର୍ବୋତ୍ତମ ଚିକିତ୍ସା ଯେଉଁ ଦେଶ ଗୁଡ଼ିକରେ ଯୋଗାଇ ଦିଆଯାଉଛି ତାକୁ ହିଁ ରାଜ୍ୟରେ ସରକାର ଆଡପ୍ଟ କରୁଛନ୍ତି, ଅର୍ଥାତ୍ ରାଜ୍ୟରେ ମଧ୍ୟ ସେଇଭଳି ଚିକିତ୍ସା ଯୋଗାଇ ଦିଆଯାଉଛି ଯୋଉମାନେ କୋଭିଡ ସଂକ୍ରମିତ ହେଉଛନ୍ତି। ଅନ୍ୟପକ୍ଷରେ ଅନ୍ୟ ରାଜ୍ୟ ଗୁଡ଼ିକରେ ଯଦି ଏଥିପାଇଁ ଅର୍ଥ ଦିଆଯାଉଛି ବା ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲ ଦାବି କରାଯାଉଥିବା ବେଳେ ଓଡିଶାରେ ଏଭଳି ମାଗଣା ଚିକିତ୍ସା ସେବା କୋଭିଡ ଯୋଉମାନେ ପଜିଟିଭ ବା ସଂକ୍ରମିତଙ୍କୁ ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ଯେହେତୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟକୁ, ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରୁଛି ଓଡିଶା ଏବଂ ପୂର୍ବରୁ ମଧ୍ୟ ଏଭଳି ଅନେକ ବିପର୍ଯ୍ୟୟ ସାମ୍ନା କରିଛି।
ନିଶ୍ଚିତ ଭାବରେ ମହେଶ, ରାଜ୍ୟବାସୀଙ୍କ ସାହସ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଲଢ଼ିବା ଏବଂ ଜିତିବା ଆମ ରକ୍ତରେ ଅଛି କହିକି, ତା ସହିତ ପ୍ଲାଜମା ଦାନକୁ ଉତ୍ସାହିତ କରିବା ଲାଗି ମଧ୍ୟ ସଚେତନତା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ ସଫଳତାର ସହିତ ଚାଲିଛି ପ୍ଲାଜମା ଥେରାପି। ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ 3 ଗୁରୁତରଙ୍କଠାରେ ପ୍ଲାଜମା ଥେରାପି ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସେପଟେ ଜିଲ୍ଲାରେ ଦିନକୁ ଦିନ ପଜିଟିଭ ସଂଖ୍ୟା ମଧ୍ୟ କମୁଛି। ଗତ 24 ତାରିଖରେ ସର୍ବକାଳୀନ ରେକର୍ଡ ସଂଖ୍ୟକ 732 ଜଣ ଆକ୍ରାନ୍ତ ହୋଇଥିଲେ। ଏହାପରେ ଧୀରେ ଧୀରେ ଏହି ସଂଖ୍ୟା କମିବାରେ ଲାଗିଛି। 25 ତାରିଖରେ 560, 26 ତାରିଖରେ 484, 27 ତାରିଖରେ 491, 28 ତାରିଖରେ 332 ଏବଂ ଆଜି ଜିଲ୍ଲାରୁ 245 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନାକୁ ନେଇ ଭୟଭୀତ ନ ହୋଇ ବରଂ ସଚେତନ ରହିବା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ନିୟମକୁ ପାଳନ କରିବା ଆବଶ୍ୟକ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଜିଲ୍ଲାରେ ମୃତକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ତା ସହିତ ପୂର୍ବରୁ ଜିଲ୍ଲାରେ 50% ଲୋକେ ସୁସ୍ଥ ହୋଇ ଫେରୁଥିବା ବେଳେ ବର୍ତ୍ତମାନ 64% ଲୋକ ସୁସ୍ଥ ହେଉଛନ୍ତି।
କୋଭିଡ କେୟାର ହସ୍ପିଟାଲ ବହୁତ ଶୀଘ୍ର ଆରମ୍ଭ ହେବ। ଏଠି ଦୁଇଟା ହସ୍ପିଟାଲ ମିଶିକି 300 ବେଡ୍ ମିଳିବ। ସବୁ ବେଡ୍ ପାଇଁ ଅକ୍ସିଜେନ ବ୍ୟବସ୍ଥା ରହିବ। ଏ ବି ଆମ ପାଇଁ ଏକ ଭଲ ଖବର। ମୁଁ ପୁଣି ମାନେ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଡରିବା ଆବଶ୍ୟକତା ନାହିଁ। ଗଞ୍ଜାମର ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି।
କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଆଶାକର୍ମୀ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ବାରବାଟିଆ କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ। ଗାଁର ରମାକାନ୍ତ ଦାସ ଜୁଲାଇ 20 ତାରିଖରେ ଆଫ୍ରିକାରୁ ଆସି ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଆଜି ସକାଳେ ରମାକାନ୍ତ ଦୀର୍ଘ ସମୟ ଧରି ବିଛଣାରୁ ନ ଉଠିବାରୁ ଅନ୍ୟ ଅନ୍ତେବାସୀ ଆଶା ଏବଂ ଏଏନ୍ଏମ୍କୁ ଖବର ଦେଇଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରମାକାନ୍ତଙ୍କର କୌଣସି କରୋନା ଲକ୍ଷଣ ନଥିଲା। ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଏଥିସହିତ ଏଠାରେ ଉପସ୍ଥିତ ଥିବା ଆଶା ଏବଂ ଏଏନ୍ଏମ୍ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ପ୍ରଶାସନ ଏବଂ ମେଡିକାଲ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। 28 ତାରିଖଠାରୁ ମାଓବାଦୀ ପାଳୁଛନ୍ତି ଶହୀଦ ସପ୍ତାହ। ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ମାଓପ୍ରବଣ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ଜିଗଡ଼, ବିଶ୍ୱନାଥପୁର, ବିଜେପୁର, ତ୍ରିଲୋଚନପୁର, ଚମ୍ପାଦେଇପୁର ସମେତ ଭବାନୀପାଟଣା ସଦର ବ୍ଲକର ଯୁଗସାଇପାଟଣା ଅଞ୍ଚଳ, ଥୁଆମୂଳ ରାମପୁର ବ୍ଲକ ଆଦି ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଏଥିରେ ସିଆର୍ପିଏଫ୍, ଡିଭିଏଫ୍, ଏସ୍ଓଜି ଯବାନମାନେ ନିୟୋଜିତ ଥିବା ଏସ୍ପି କହିଛନ୍ତି। ଫେବୃଆରୀ 18 ତାରିଖରେ ଲାଞ୍ଜିଗଡ଼ ଅଞ୍ଚଳରୁ ଜଣେ ହାର୍ଡକୋର ମାଓବାଦୀ କଳାହାଣ୍ଡି ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା। ଆଗକୁ ଆହୁରି ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ଏସ୍ପି କହିଛନ୍ତି।
ସପ୍ତାହ 28 ତାରିଖରୁ ଆରମ୍ଭ ହୋଇଥିବାରୁ ପୋଲିସ ସତର୍କ ଅଛନ୍ତି। ଆମେ ଏରିଆ ଡମିନେସନ୍ ଅପରେସନ୍ କରିଛୁ। ସବୁ ଏରିଆରେ ଯେଉଁ ଯେଉଁ ଜାଗାରେ ତାଙ୍କର ମୁଭମେଣ୍ଟ ନୋଟିସ୍ କରାହେଉଛି, ସେ ସବୁ ଜାଗାରେ ଆମେ ଆମର କୁମ୍ବିଂ ଚାଲୁଛି। ଏ ସପ୍ତାହରେ ଆମେ ଆହୁରି ଆଲର୍ଟ ରହିବୁ।
ରଥ ସଂରକ୍ଷଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ରଥ ଖୋଲା କାର୍ଯ୍ୟ। ପ୍ରଥମ ଥର ଲାଗି ଚଳିତ ବର୍ଷ ରଥର ଭଙ୍ଗା ପରମ୍ପରାରେ ପରିବର୍ତ୍ତନ ହୋଇ ରଥ ଖୋଲା କାର୍ଯ୍ୟ ଆରମ୍ଭ ହୋଇଛି। ରଥ ସଂରକ୍ଷଣ କମିଟି, ଭୋଇ ସର୍ଦ୍ଦାର, ତିନି ରଥର ବିଶ୍ୱକର୍ମାଙ୍କ ଉପସ୍ଥିତିରେ ଖୋଲାଯାଉଛି ଦେବୀ ଦଳନ ରଥ। ତିନି ରଥକୁ ଖୋଲାଯିବା ପରେ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନରେ ପୁଣି ଏହାକୁ ଯୋଡ଼ିବା କାମ କରାଯିବ।
ବଦଳିଲା ରଥଭଙ୍ଗା ପରମ୍ପରା। ଚଳିତ ବର୍ଷ ରଥକୁ ଭଙ୍ଗା ନଯାଇ ଆରମ୍ଭ ହୋଇଛି ଖୋଲିବା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଖୋଲାଯାଉଛି ମା ସୁଭଦ୍ରାଙ୍କ ଦେବୀ ଦଳନ ରଥ। ତେବେ ରଥ ଖୋଲା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଭୋଇ ସେବକଙ୍କ ସହ କମାର ସେବକ ଓ ଲାଗିଛି କ୍ରେନ୍। କ୍ରେନ୍ ଦ୍ୱାରା ରଥ ଉପରେ ଚଢ଼ି କଣ୍ଟା ବାହାର କରିଛନ୍ତି କମାର ସେବକ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବୀ ଦଳନ ରଥର ଉପର ଅଂଶରୁ ଓଲଟ ଶୁଆ, ତାପରେ କଳସ ଖୋଲାଯିବା ପରେ ଅଁଳା ବେଢ଼ା, ପାରାଭାଡ଼ି, ପୋଟଳ ଆଦି ରଥର ବିଭିନ୍ନ ଅଂଶକୁ ଖୋଲାଯାଉଛି। ତେବେ ରଥ ଭଙ୍ଗା କାର୍ଯ୍ୟରେ ଏକ ମାସରୁ ଅଧିକ ସମୟ ଲାଗିପାରେ ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା।
ରଥ ଖୋଲା ହେବା ପାଇଁକା ଆମ ସମସ୍ତଙ୍କ ନିର୍ଦ୍ଦେଶ ଅଛି। ଆମେ ମୁଖ୍ୟ ମହାରଣା ବି ଅଛନ୍ତି ଉପସ୍ଥିତ ଏବଂ କମାର ସେବକମାନେ ବି ଉପସ୍ଥିତ ଅଛନ୍ତି, ଯେଉଁଟାକି କଣ୍ଟା କାଢ଼ିବା ପାଇଁ ଉପରକୁ ଚଢ଼ିଛନ୍ତି। ଆମେ ଭୋଇ ଭାଇମାନେ ସୁରକ୍ଷିତ ସହ ସବୁ କାଠକୁ ଆମେ ତଳକୁ ଓହ୍ଲାଉଛୁ। ଏମିତି ସବୁ ତିନି ରଥ ବର୍ତ୍ତମାନ ଆଜି ଯେଉଁଟାକି ମା ସୁଭଦ୍ରାଙ୍କ ରଥ ଭଙ୍ଗା ଖୋଲା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି।
କେତେ ଗୁଡ଼ିଏ କାଠ ବାହାରି ପାରିବା ଆପାତତଃ ସେଇ ଅନୁସାରେ ଖୋଲା ହେବ। ସେଇ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ତିନି ରଥର ଭଙ୍ଗା କାର୍ଯ୍ୟ, କାଠ ଗୁଡ଼ିକ ନଷ୍ଟ ନକରି କିପରି ସୁରକ୍ଷିତ ଭାବରେ ବାହାରିବ ସେଇ ଅନୁସାରେ ଭଙ୍ଗା ଯାଉଛି।
ରଥକୁ ଖୋଲିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 15 ଜଣ ଭୋଇ ସର୍ଦ୍ଦାର, 5 ଜଣ କମାର ସେବକ, ତିନି ରଥର ମୁଖ୍ୟ ମହାରଣା। ଏଥିସହ ତିନି ରଥର ତତ୍ତ୍ୱାବଧାରକ ଓ ରଥ ସଂରକ୍ଷଣ କମିଟିର ସଦସ୍ୟ ବି ଉପସ୍ଥିତ ଅଛନ୍ତି। ରଥର ପ୍ରତି ଅଂଶ କଢ଼ାଯିବା, ସେଗୁଡ଼ିକୁ ନମ୍ବରିଂ କରି ଚିହ୍ନ ଦିଆଯିବ, ଯେଭଳି କୌଣସି ରଥର ଅଂଶବିଶେଷ ଅନ୍ୟ କେଉଁଥିରେ ଲାଗିବ ନାହିଁ। ଏହାପରେ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନରେ ହେଉଥିବା ମ୍ୟୁଜିୟମର ରଥ ପାର୍କରେ ରଖାଯିବ। ସେହିଠାରେ ରଥକୁ ଯୋଡ଼ାଯିବ ଓ ଯେଉଁ ଅଂଶ ଭାଙ୍ଗିଥିବ ସେହି ଅଂଶକୁ ନୂଆ ତିଆରି କରାଯିବ।
ଏଥର ଛତିଶା ନିଯୋଗ ମ୍ୟାନେଜିଂ କମିଟିର ଯେଉଁ ଯୁଗ୍ମ ବୈଠକ ହୋଇଥିଲା, ସେ ଯୁଗ୍ମ ବୈଠକରେ ନିଷ୍ପତ୍ତି ହେଲା ଯେ ନେଇକି ଆମେ ରଥ ସଂରକ୍ଷଣ କରି ରଖିବୁ। ସଂରକ୍ଷଣ ଏହା ଯେମିତି ଦୀର୍ଘସ୍ଥାୟୀ ହେବ ତା ପାଇଁ ଯୋଜନା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି। ଯେ ବି ଏକ ରାସାୟନିକ ପ୍ରଲେପ ଦିଆଯିବ ଏବଂ ଯେଉଁତକ କାଠ ଆମର ଲାଗିବ ଆମେ ଚେଷ୍ଟା କରିବୁ ଏଇ କାଠ କାଢ଼ିବା ସମୟରେ ଆମେ ଯେମିତି ଅଧିକରୁ ଅଧିକ ଆମେ ବ୍ୟବହୃତ ହୋଇପାରିବ କାଠ, ଏଇଟାକୁ ଯତ୍ନବାନ ହେବ।
ଏ ଯେଉଁ ଜିନିଷ ଖୋଲାଯିବ, ଉପର ଆଡ଼ୁ ଖୋଲାଯାଉଛି ବର୍ତ୍ତମାନ। କଳସ, ପାରାଭାଡ଼ି ଏସବୁ ଜିନିଷ ଖୋଲାଯିବ, ଓଲଟ ଶୁଆ ଏସବୁ ଖୋଲା ଯାଇକରି ଆମର ତଳକୁ ଆସିବ ଏବଂ ସେ ଜିନିଷକୁ ଆମେ ସୁରକ୍ଷିତ ଭାବରେ ନେଇ ଉପଯୁକ୍ତ ସ୍ଥାନରେ ରଖିବୁ। ତାପରେ ଆମର ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ତାକୁ ବ୍ୟବହାର କରିବୁ। ଯେଉଁ କାଠ ଗୁଡ଼ାକ ଆମର ଖୋଲିଲା ବେଳକୁ ନଷ୍ଟ ହୋଇଯିବ, ତାକୁ ଆମେ ନୂତନ କାଠ ଲଗାଇ ବ୍ୟବହାର କରିବୁ।
ଚଳିତ ରଥଯାତ୍ରା ଯେଭଳି ଇତିହାସ ସୃଷ୍ଟି କରିଛି, ସେହିଭଳି ତିନି ରଥକୁ ସଂରକ୍ଷଣ କରି ମ୍ୟୁଜିୟମରେ ରଖି ଆଉ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।